ମାନେ ଦେଖିପାଇଲେ ତ? Thank you, West Bengal. Finally Maggi ପ୍ରସ୍ତୁତ। ଜୟ ଜଗନ୍ନାଥ। ତ ଆମେ ଯେଉଁଠି ଏଖିଣା ଅଛୁ, ଭାରତ ପେଟ୍ରୋଲ ପମ୍ପ ପାଖରୁ ଆମର ଝାଡ଼ଖଣ୍ଡ ବର୍ଡ଼ର ଅଛି 8 କିଲୋମିଟର। ଆପଣମାନେ ଦେଖିତେ ପାଇବେ କି ଆଜି ଆମେ ଝାଡ଼ଖଣ୍ଡ ବର୍ଡ଼ର କ୍ରସ୍ କରିବୁ। ତ ଝାଡ଼ଖଣ୍ଡ ବର୍ଡ଼ରରେ ଦେଖିବା ଆଜି ପୁଲିସ ବାଲା କ'ଣ ଆମ ସହିତ କରୁଛନ୍ତି। ଯଦି ବର୍ଡ଼ରରେ ପୁଲିସ ଥିବେ ଭଲ କଥା, ଯଦି ନଥିବେ ଆହୁରି ଭଲ କଥା। ଆଉ ତ ଏଖିଣା ଆମର ନିତ୍ୟକର୍ମ କରିବା, ବ୍ରସ୍ କରିବା। ମୁଁ ଯେମିତି ହାତରେ ବ୍ରସ୍ ଧରିଛି। ଆଉ ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଆଜି ହେଉଛି ଆମର 13 ଦିନ। ତ ଚାଲ ଆଗକୁ ବଢ଼ିବା, ଆମ ସହିତ କ'ଣ କ'ଣ ହେଉଛି। ଆଉ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ଆଗକୁ ବାହାରିବା। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ଭାଇମାନେ, ମୁଁ ଜଷ୍ଟ ବ୍ରସ୍ କରିକି ଆଇଲି। ଏଠି ବି ଆଉ ଜଣେ ଭାଇ ଆମର ଦେଇଛନ୍ତି ଜିଲାପି। ଦେଖିବା, ଦେଖିପାରୁଥିବେ, ଏଠି ବି ଜଣେ ଭାଇ ଆମର ଜିଲାପି ଦେଇଛନ୍ତି। ତ ବହୁତ ହି ଭଲ ଲାଗୁଛି ଭାଇମାନେ, ଏତେ ସାରା ଭଲ ପାଇବା ମିଳୁଛି। ବର୍ତ୍ତମାନ ଆମର ଫାଇନାଲି ସାଇକେଲ ସବୁ ପ୍ୟାକିଂ ହେଇଗଲା। ତ ଏଠି ଆମର ଦେଖିପାରୁଥିବେ ଆମର ଯେଉଁ ପେଟ୍ରୋଲ ପମ୍ପ। ସାର୍, आप ओनर हो या मैनेजर? स्टाफ हो। ତ ଏଠିକାର ପେଟ୍ରୋଲ ପମ୍ପର ଷ୍ଟାଫ୍ ମାନେ ବହୁତ ହି ଭଲ ଥିଲା ଭାଇମାନେ, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। क्या?
बाबा पंचानन ऑटो फ्यूल।
अच्छा, आपका नाम क्या है?
चंचल भंडारी।
आपका क्या?
विजय नंदी।
विजय नंदी। आपका?
राजेश मलाकार।
अच्छा भैया, आपका?
आशीष।
आशीष। मेरा नाम भी आशीष है। ତ ବହୁତ ହି ଭଲ ଲାଗିଲା ଭାଇଙ୍କ ସହିତ ମିଶିକି। ତ ଆଜି ୱେଷ୍ଟ ବେଙ୍ଗଲ ଆମର ଲାଷ୍ଟ ଦିନ, ଆଗକୁ ଆମେ ଝାଡ଼ଖଣ୍ଡକୁ କଭର କରିବୁ। ଆଜି ଲାଷ୍ଟ ଦିନର କିଛି ଏକ୍ସପିରିଏନ୍ସ ଆମର ଏମିତି ଥିଲା। ତ चलते, कभी मिलते आएंगे तो ठीक है। ବାଟରେ ଯାଉ ଯାଉ ଆମକୁ ଗୋଟେ ଦେଖାହେଲା ଛୋଲେ ଭଟୁରେ ଦୋକାନ। ତ ଯେମିତି ଦେଖିପାରୁଥିବେ, ଛୋଲେ ଭଟୁରେ ଆସିଯାଇଛି ଖାଇବା। ଯେହେତୁ ଭୋକ ବି ପ୍ରବଳ ଜୋରସେ ସକାଳୁ ସକାଳୁ ଲାଗୁଛି, ଖାଇଦେଇକି ତାପରେ ଆଗକୁ ବଢ଼ିବା। ଚାଲ ଖାଇବା, ଖାଇସାରିଲା ପରେ ବାଟରେ କ'ଣ କଥା ହେବା। ଆଉ ଭାଇ ମାନେ, ଖାଇବା ବହୁତ ହି ଭଲ ଥିଲା, କିନ୍ତୁ ଏଇଟା ୱେଷ୍ଟବେଙ୍ଗଲ ଆମର ଲାଷ୍ଟ ଖାଇବା। ୟା ପରେ ତ ଝାଡ଼ଖଣ୍ଡ ପଳେଇ ଆସିବ। ଆପଣଙ୍କୁ ବର୍ଡ଼ରରେ ଦେଖିବାକୁ ମିଳିବ ଆପଣଙ୍କୁ ରାସ୍ତାରେ ବର୍ଡ଼ର। ୱେଷ୍ଟବେଙ୍ଗଲରେ ଲାଷ୍ଟ ଖାଇବା, ଖାଇଦେଇକି ପଳେଇବା। ଆଉ ମାନେ ଛୋଲେ ଭଟୁରେ ଖାଇକି ପୁରା ପେଟ ଏଖିଣା ଶାନ୍ତି। ଆଗକୁ ବଢ଼ିବା। ଆଜି ୱେଷ୍ଟବେଙ୍ଗଲର ଲାଷ୍ଟ ଦିନ। ଭାଇମାନେ, ଅନେଷ୍ଟଲି ମୁଁ ରିଭ୍ୟୁ ଦେଉଛି, ମାନେ ୱେଷ୍ଟବେଙ୍ଗଲର ଆମର 3 ଦିନ 4 ଦିନ ଖଣ୍ଡେ ରହିବାର ମୋର ବହୁତ ହି ଭଲ ଏକ୍ସପିରିଏନ୍ସ ଗଲା ୱେଷ୍ଟବେଙ୍ଗଲ। ମାନେ ଆମେ ବାଇକ୍ରେ ଗଲାବେଳକୁ ଆମେ ଲୋକାଲ ଲୋକଙ୍କ ସହିତ ମିଶି ପାରୁନୁ। ଯେହେତୁ ଆମେ ସାଇକେଲରେ ଯାଉଛୁ, ଲୋକାଲ ଲୋକଙ୍କ ସହିତ ମିଶୁଛୁ। ଆଉ ତାଙ୍କ ଭଲ ପାଇବା ମାନେ ବହୁତ ନେକ୍ସଟ ଲେବୁଲର ଭଲ ପାଇବା। ମାନେ ମୁଁ ଏଇ ୱେଷ୍ଟବେଙ୍ଗଲ ସଫର ଯାଏଁ କହୁଛି, ଆଗକୁ ଯଦି ୟାଠାରୁ ବି ଭଲ କେଉଁଠି ଉତ୍ତରାଖଣ୍ଡ, ମୋତେ ଲାଗୁଛି ଉତ୍ତରାଖଣ୍ଡର ବିହେଭିଅର ବହୁତ ହି ବଢ଼ିଆ, ତ ସେଠିକି ଗଲେ ଜଣାପଡ଼ିବ। ଆଉ ମାତ୍ର 3 କିଲୋମିଟର ପରେ ଆମର ଝାଡ଼ଖଣ୍ଡ ବର୍ଡ଼ର ପଡ଼ିବ। Thank you, West Bengal. ମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ଲେଖା ହେଇଛି "झारखंड राज्य में आपका स्वागत है।" ତ ଭାଇମାନେ, ଫାଇନାଲି ଆମେ ଝାଡ଼ଖଣ୍ଡ ପହଞ୍ଚିଗଲୁ। ତ ସେ ପାଖକୁ ଗଲେ ଆମର ୱେଷ୍ଟବେଙ୍ଗଲ, ଆଉ ଏଇ ବୋର୍ଡ଼ ଆର ପାଖକୁ ଗଲେ ଆମର ପଡ଼ିବ ଝାଡ଼ଖଣ୍ଡ ପଡ଼ିବ। ଭାଇମାନେ, 13 ଦିନ ସଫର ପରେ ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ଝାଡ଼ଖଣ୍ଡ, ତ ବହୁତ ହି ଭଲ ଲାଗୁଛି ଭାଇମାନେ। ମାନେ ଆପଣମାନଙ୍କ ମୋଟିଭେଟ୍, ମାନେ ଏତେ ମୋଟିଭେଟ୍ କମେଣ୍ଟ କରୁଛନ୍ତି ଯେ କେତେବେଳେ ଆସିକି ଆମେ ଝାଡ଼ଖଣ୍ଡ ପହଞ୍ଚିଗଲୁ କିଛି ଜଣା ହିଁ ପଡ଼ୁନାହିଁ, କାରଣ ମାତ୍ର 13 ଦିନ ଭିତରେ ଆମେ ଝାଡ଼ଖଣ୍ଡ ପହଞ୍ଚିଗଲୁ। ତ ଭାଇମାନେ, ଆଗକୁ ଏମିତି ଆପଣମାନେ ମୋଟିଭେଟ୍ କମେଣ୍ଟ ଦିଅନ୍ତୁ। ମାନେ ଆଉ କିଛି ଦିନ ପରେ ଆମେ ଯାଇକି ବାବା ବୈଦ୍ୟନାଥ ଧାମରେ ପହଞ୍ଚିଯିବା। ମାତ୍ର ଆଉ ଗୋଟେ ଦିନ କି 2 ଦିନ ଲାଗିବ। ଆଜି ଆମେ 60 କିଲୋମିଟର ଯଦି କଭର କରିଦେବୁ, ଆଉ ଗୋଟେ ଦିନ ଭିତରେ 40 କିଲୋମିଟର ହେଇଯିବ। ତ ବାବା ବୈଦ୍ୟନାଥ ଧାମରେ ଆମେ ପହଞ୍ଚିଯିବୁ। ବହୁତ ହି ଭାଇମାନେ ଏତେ ଖୁସି ହେଉଛି, ମାନେ ଫାଷ୍ଟ ୱେଷ୍ଟବେଙ୍ଗଲରେ କ୍ରସ୍ କଲୁ, ଯେତିକି ଖୁସି ଲାଗୁଥିଲା, ଝାଡ଼ଖଣ୍ଡରେ ତାଠୁ ଅଧିକ ଖୁସି ଲାଗୁଛି, କାରଣ ଆମେ ବାବା ବୈଦ୍ୟନାଥ ଧାମ ଆମଠୁ ପାଖେଇ ପାଖେଇ ଆସୁଛନ୍ତି। वेस्ट बंगाल वर्ड में वो धन्यवाद को क्या बोलते हैं?
नमस्कार।
नमस्कार बोलते हैं। ठीक है, ୱେଷ୍ଟ ବେଙ୍ଗଲକୁ ବାଏ ବାଏ ନବା। ଭାଇ, ଆମର ୱେଷ୍ଟ ବେଙ୍ଗଲର ଛୋଟ ପିଲାଟି ମାନେ ଆମ ସହିତ କଥାବାର୍ତ୍ତା ହଉଥିଲା, ବହୁତ ହି ଭଲ ଲାଗିଲା। ଆଉ ଏକୁ ବି ବାଏ ବାଏ, कब आएंगे तो मिलेंगे, ठीक है। ଝାଡ଼ଖଣ୍ଡର କଲଚରର ମାଟି ହାଣ୍ଡି। ଝାଡ଼ଖଣ୍ଡରେ ଏଣ୍ଟ୍ରି କରିକି ମୁଁ ଗୋଟେ ଇଣ୍ଡିଆ ଫ୍ଲାଗ କିଣିଲି, ଯାହାକି ଭିଡ଼ିଓ ବନେଇ ପାରିଲିନି, କାରଣ ମୋବାଇଲର ଷ୍ଟୋରେଜ୍ ପୁଣି ଫୁଲ୍ ଦେଖେଇଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆପଣଙ୍କୁ ଆଗକୁ ଦେଖେଇଦେବି ଇଣ୍ଡିଆ ଫ୍ଲାଗଟା ଯେଉଁ କିଣିଛି, ଯାହାକିର ପ୍ରାଇସ୍ ଥିଲା 50 ଟଙ୍କା। ଚାଲ, ଇଣ୍ଡିଆ ଫ୍ଲାଗ ବ୍ୟାଗ୍ ଭିତରେ ରଖିଛି। ତ ଏଇ ଇଣ୍ଡିଆ ଫ୍ଲାଗର ପ୍ରାଇସ୍ କିଛି ଥିଲା 50 ଟଙ୍କା। ଝାଡ଼ଖଣ୍ଡ ଭିତରେ ମୋତେ ଗୋଟେ ମୋବାଇଲ ଦୋକାନ ଏଇଠି ପାଖରେ ଦେଖିବାକୁ ମିଳିଲା। ତ ଦେଖିବା, ଟିକେ ଆମ ଟେମ୍ପର ଗ୍ଲାସଟା ଦେଖିକି ପକେଇଦେବା। ଟେମ୍ପର ଗ୍ଲାସ୍ ତ ପଛଆଡ଼େ ପଚାରିଥିଲି, ମିଳିଲାନି। ଏଇଠି ଦେଖିବା, ଯଦି ମିଳିଗଲା ପକେଇଦେବା। ଆଉ ଏଇଠି ମିଳିଗଲା ମୋର ଟେମ୍ପର ଗ୍ଲାସ୍, ତ ଟେମ୍ପର ଗ୍ଲାସ୍ ପକେଇକି ଆଗକୁ ଯିବା। ଆଉ ଆମେ ବର୍ତ୍ତମାନ ଅଛୁ ଝାଡ଼ଖଣ୍ଡ ଚିତ୍ତରଞ୍ଜନ ସିଟିରେ। ଆପଣମାନେ ଦେଖନ୍ତୁ ଝାଡ଼ଖଣ୍ଡର ଲୋକାଲ ଟ୍ରେନ୍ କିଛି ଏମିତିକା, କଲର୍ ପୁରା ଚେଞ୍ଜ, ଟ୍ରେନ୍ ସେମ୍ କିନ୍ତୁ କଲର୍ ଚେଞ୍ଜ। ଖରା ଏତେ ଜୋରସେ ହେଉଛି କି ସାଇକେଲଟାକୁ ଏଇଠି ରଖି ମୁଁ ଟିକେ ଏଇ ପାଖରେ ଟିକେ ବସିଲି। ପାଣି ବୋଟଲ ମୋତେ ଗୋଟେ କିଣିତେ ପଡ଼ିବ। ପାଣି ବୋଟଲ ବି କେଉଁଠି ଖସେଇ ଦେଇଛି ବାଟରେ, କାରଣ ଦେଖିପାରୁଥିବେ କୋଉ ବୋଧେ ଝୁଲିକି ଅଛି ଗୋଟେ ସାଇଡ଼୍, ତାକୁ ଭଲସେ ଟାଇଟ୍ କରିତେ ପଡ଼ିବ ମୋତେ ଏଇଖିଣା। ଆଉ ତା ସହିତ ଭାଇମାନେ, ବାଟରେ ଯାଉଥିଲି, ଏଇଠି ଗୋଟେ ଗଛ ଦେଖିବାକୁ ମିଳିଲା। ତ ସେଇ ଗଛରୁ ଏଇ ଫଳଟା ବାହାରିଲା। ଏଇ ଫଳର ନାଁ କ'ଣ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଜାଣିଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି ଆପଣମାନେ ଠିକ୍ କହିଲେ କି ନ କହିଲେ। ଭଲସେ ଦେଖି ନିଅନ୍ତୁ ଆଉ ଥରେ, ଏଇ ଫଳଟା ନାଁ କ'ଣ। ପୁରା ସ୍ମେଲ୍, ପୁରା ମସ୍ତ ସ୍ମେଲ୍। ଏକୁ ବି ଖାଆନ୍ତି ବହୁତ ଭାଇମାନେ, ଶୁଖେଇକି ବି ଖାଆନ୍ତି ଏକୁ, ବଟ୍ ମୁଁ କେତେବେଳେ ଖାଇନାହିଁ, କିନ୍ତୁ ନାଁ ଜାଣିଛି ଏକୁ ଶୁଖେଇକି ବି ଖାଆନ୍ତି। ମାନେ ଖରା ତ ପ୍ରବଳ ଜୋରସେ ହେଉଛି, ଦେଖିପାରୁଥିବେ ଫାଙ୍କା ବ୍ରିଜରେ ଏମିତିକା ଉଠାଣି ପଡ଼ିଲା ବେଳକୁ ଖରାରେ ସବୁ ଅନ୍ଧାର। ତ ଭାଇମାନେ, ଖରା ଏତେ ଜୋରସେ ହେଇଛି, ରାସ୍ତାରେ ଜଷ୍ଟ ବ୍ରିଜ୍ ତଳକୁ ଖସିଲି। ଏଇଠି ଗୋଟେ ଛୋଟ ଦୋକାନଟେ ଅଛି, ଏଇ ଦୋକାନଟା ହୋଟେଲ ମଇୟା। ଏଇଠି ପାଣି ପିଇବା। ପାଣି ପିଇଦେଲେ ଟିକେ ଶାନ୍ତି ମିଳିବ, ମାନେ ଜୀବନ ନୂଆ ଫେରିଲା ରକମ ଲାଗିବ। ଭାଇରେ, କେତେ ଚିଲ୍ଡ ଅଛି ରେ! ମୁଁ ଏখানে ରାସ୍ତାରେ ଯାଉଥିଲି, ଦେଖିଲି ଗୋଟେ କାନ୍ଥ ତିଆରି ହେଉଛି। କାନ୍ଥରେ ବର୍ତ୍ତମାନ ଦେଖିପାରୁଥିବେ କ'ଣ ଦିଆହେଇଛି, ସିମେଣ୍ଟ ଦିଆହେଇନି କାନ୍ଥରେ, ଟୋଟାଲି ମାଟି ଦିଆହେଇଛି। ଏମିତି ଦେଖିପାରୁଥିବେ, ଏଟା ହେଉଛି ଝାଡ଼ଖଣ୍ଡରେ, ଟୋଟାଲି ମାଟି ଦିଆହେଇଛି। କିଛି ଗୋଟେ ଅଲଗା ଜିନିଷ ମୋତେ ଦେଖିବାକୁ ମିଳିଛି, ୟୁନିକ୍। ଝାଡ଼ଖଣ୍ଡର ପ୍ରଥମ ମୋର ଏକ୍ସପିରିଏନ୍ସ ଭାଇମାନେ। ଦେଖିପାରୁଥିବେ ମାଟି କାନ୍ଥ ତିଆରି, ମାନେ ଇଟା କାନ୍ଥ ଛିଡ଼ା ହେଇଛି, କିନ୍ତୁ ମାଟି କି କ'ଣ ଗୋଟେ ଦିଆହେଇଛି। ଏଇଟା ଗୋଟେ ପେଷ୍ଟ ଭଳିଆ, କ'ଣଟା ବି ମୋତେ ଠିକ୍ସେ ଜଣା ନାହିଁ। ଆପଣ ଯଦି ଭାଇମାନେ ଜାଣିଛନ୍ତି, ଦୟାକରି କମେଣ୍ଟ କରିବେ, ଏଇଟା କେଉଁ ଜିନିଷ, କେଉଁଟାରେ ଇଟା ଯୋଡ଼ା ହେଉଛି। ଏପଟେ ଦେଖିପାରୁଥିବେ ସିମେଣ୍ଟର ଦିଆହେଇଛି, କିନ୍ତୁ ସେ କାନ୍ଥ ଗୁଡ଼ା ସବୁ ଅଲଗା କ'ଣ ଗୋଟେ ମାଟି ନା କ'ଣ ଏମିତି ଗୋଟେ ଦେଖାହେଉଛି, ସେମ୍ ଇଟା କଲର୍ର ଦେଖାହେଉଛି। ଯଦି ଆପଣମାନେ ଜାଣିଥିବେ ଭାଇମାନେ, ନିଶ୍ଚିତ ଜଣାଇବେ। ମାନେ ସାଇକେଲ ଚଲେଇ ଚଲେଇ ଆସିକି ଜାମତାରା ଗୋଟେ ମାର୍କେଟ ଅଛି, ସେ ମାର୍କେଟରେ ଝାଡ଼ଖଣ୍ଡରେ ସେଇଟା। ତ ଏଇ ମାର୍କେଟରେ ଆମେ ଟିକେ ଏଇଠିକି ଆସିଛୁ ଆମର ବ୍ୟାଟେରୀ ଦୋକାନକୁ, କାରଣ ଗୋଟେ ସୋଲାର ପ୍ୟାନେଲ୍ ନେବାର ଅଛି ରିଙ୍କୁର। ସୋଲାର ପ୍ୟାନେଲ୍ ନେଉଛି, ଦେଖିବା ଯଦି ସୋଲାର ପ୍ୟାନେଲ୍ଟା ଯଦି କାମ କଲା ତ ନେବି ମୁଁ ଗୋଟେ, ଯଦି କାମ ନ କରିବ ଖାଲି ତୁଛାଟାରେ ନେଇକି କିଛି ଲାଭ ନାହିଁ। ରିଙ୍କୁ ମୋତେ ମନା କଲା, ନେ ନା, ଫାଷ୍ଟ ମୁଁ ନେଉଛି, ଦେଖିବା କ'ଣ ହେଉଛି। ତ ସୋଲାର ପ୍ୟାନେଲ୍ଟା ଫିଟିଂ ହେଇଯାଉ, ତାପରେ ଆଗକୁ ବଢ଼ିବା। ସବୁ ତ ସୋଲାର ଫୋଲାର ପ୍ୟାନେଲ୍ ସବୁ ସେଟଅପ୍ କରିଦେଇକି ଆଖିରେ କ'ଣ ପଡ଼ିଗଲା ରେ। ଆଉ ଭାଇମାନେ, ସୋଲାର ଫୋଲାର ସବୁ ସେଟଅପ୍ କରିକି ସବୁ ଆସି ସାରିଲା ପରେ ଭାଇମାନେ, ଏବେ ଜଣାପଡ଼ୁଛି ଏଇ ରୋଡ଼ଟା ହେଉଛି ଦୁମକା ଜାମତାରା ରୋଡ଼। ତ ତା ସୋଲାରର କିଛି ସେଟଅପ୍ ଦେଖିପାରୁଥିବେ, ପୁରା ପ୍ରଫେସନାଲ ବୟ। ଲାଗୁଛି ଗୋଟେ ହଁ କିଛି ଗୋଟେ ଲଗେଇକି ଯାଉଛି। ତାକୁ ଲଗେଇବାର ମୁଖ୍ୟ କାରଣ କି, କାରଣ ଏଖିଣା ତ କିଛି ପ୍ରୋବ୍ଲେମ୍ ନାହିଁ, ଆଗକୁ ଯଦି ବର୍ଷା ଫର୍ଷା ଆସିବ ଆଉ ଯେଉଁ କରେଣ୍ଟ ଫରେଣ୍ଟ ନଥିବ, ସେଇ ଜାଗାରେ ବହୁତ ସାରା ପ୍ରୋବ୍ଲେମ୍ ଦେଖେଇବ। ତ ସେଥିପାଇଁ ଏଙ୍କୁ ଗୋଟେ କିଣିଲା, ଯଦି ବି ଆଗକୁ କିଛି ମାନେ ଦରକାର ପଡ଼ିଲା, ମାନେ ଭଲ କାମ ଦେଲା ଏଇ ଜିନିଷଟାକୁ, ମୁଁ ବି ଗୋଟେ କିଣିବି। ମାନେ ୟାର କିଛି ପ୍ରାଇସ୍ ଅଛି 700 ଟଙ୍କା, ଆଉ ତାର ଯେଉଁ ଆଡପ୍ଟର ଅଛି ସେ 200 ଟଙ୍କା। ଟୋଟାଲ୍ କଷ୍ଟ ମିଶେଇକି 900 ଟଙ୍କା। ମାନେ ରାସ୍ତାରେ ଖୋଜି ଖୋଜି ଟୋଟାଲ୍ ବି କେଉଁଠି ଗାଧୋଇବା ପାଇଁ ସୁବିଧା ମିଳିଲାନି। ଆଉ ସାମ୍ନାରେ ଯାଉଛି ଆମର ମେନ୍ ରୋଡ଼ଟା, ଆମେ ଯେଉଁ ରୋଡ଼ରେ ଆଗକୁ ବଢ଼ିବା। ପାଖରେ ଗୋଟେ ମନ୍ଦିରଟେ ଅଛି, ସେଇ ପାଖରେ ଏଇଠି ଦେଖିପାରୁଥିବ ପାଣିର ସୁବିଧା ଅଛି, ଏଇଠି ଗାଧୋଇ ପଡ଼ିବା। ଆଉ ଖାଇବା ପିଇବା ବ୍ୟବସ୍ଥା ତ ରାସ୍ତାରେ କୌଣସି ଦେଖାଯାଉନି ଖାଇବା ପିଇବା ବ୍ୟବସ୍ଥା ଭଳିଆ। ଆଉ ହେଉଛି ମ୍ୟାଗି ପ୍ୟାକେଟ୍ ଅଛି, ଗ୍ୟାସ୍ ଲଗେଇକି ଏଇଠି ଖାଇଦେବା। ଆଉ ଦେଖିବା କ'ଣ ହେଉଛି ଆଗକୁ। ଚାଲ ଆଗେ ଗାଧୋଇ ପଡ଼ିବା, ଗରମର ପୁରା ଦେହ ହାତ ପୁରା ବିତିବାତ ହେଲାଣି। ଗାଧୋଇ ପଡ଼ିବା, ତାପରେ ଯାହା ହବ ଦେଖିବା। ବର୍ତ୍ତମାନ ଗାଧୋଇବା ପାଧୋଇବା ସରିଲାଣି। ଆଉ ଭାଇମାନେ, ଏଇଖିଣା ମୁଁ ଦେଖିଲି ଗୋଟେ ଜିନିଷ, ଏଇ ସିଧାରେ ଦେଖିପାରୁଥିବେ, ଏଇଟା ମାନେ ଏ ମନ୍ଦିରଙ୍କ ଆଗର ବଳି ପଡ଼େ, ମାନେ ମନ୍ଦିର ମା କାଳୀଙ୍କର। ତ ସେଥିପାଇଁ ଆମେ ଏଇ ଜାଗାରେ ଭାଇ ମୁଁ ଡରି ଡରିଆ ଗାଧେଇଛି, କାରଣ ବଳି ପଡ଼ିଛି ଏଠି, ବ୍ଲଡ଼ ଫ୍ଲଡ଼ ବି ଲାଗିଛି। ଆଉ କ'ଣ କରିବା, ଚାଲ ଆମର ଏଇଖିଣା ମ୍ୟାଗି ହେଉଛି, ଖାଇଦେବା। ଗାଧେଇ ସାରିଲିଣି, ଖାଇଦେବା। ତାପରେ ମୁଁ ଖାଇସାରିଲା ପରେ ସେ ଗାଧେଇବ। ତାପରେ ଦେଖିକି କିଛି ସମୟ ଏଇଖିଣା ଛାଇରେ ବସିବା, କାରଣ ଖରା ଭାଇ ମାନେ ଯେତେ ରେଟ୍ରେ ହେଉଛି, ସାଇକେଲ ଚଲେଇବା ଗୋଟେ ମୁସ୍କିଲ ହେଇଯାଉଛି। ଫାଇନାଲି ମ୍ୟାଗି ପ୍ରସ୍ତୁତ, ଖାଇଦେବା। ଖାଇ ସାରିଲା ପରେ କିଛି ସମୟ ରେଷ୍ଟ ନେବା। ମାନେ ମ୍ୟାଗି ଫ୍ୟାଗି ଖାଇକି ମୁଁ ଟୋଟାଲ୍ ରେଷ୍ଟ ନେଇନାହିଁ, କାରଣ ମୋ ପାୱାର ବ୍ୟାଙ୍କର ଯେଉଁ ମୁଁ ବସେ ଚାର୍ଜ, ତାର ଟାଇପ୍ ପିନ୍ଟା କ'ଣ ଖରାପ ହେଇଯାଇଛି। ତ ଟାଇପ୍ ପିନ୍ଟା ଦେଖିପାରୁଥିବେ, ଏଇ ହାତରେ ଅଛି, ମାନେ ଯେଉଁଟା ଚାର୍ଜ ବସେ ତା କେବୁଲଟାର ଟାଇପ୍ ପିନ୍ଟା ଉପୁଡ଼ି ଯାଇଛି। ଆଉ ମୋତେ ଏখানে ଆଗକୁ ମାର୍କେଟ ଯାଇତେ ପଡ଼ିବ, ତ ଜଲ୍ଦି ଜଲ୍ଦି ମାର୍କେଟ ଗଲେ ଯାଇକି ଚାର୍ଜ ବସେଇବି। ଆଉ ଯେଉଁ ଫୋନ୍ରେ ଭିଡ଼ିଓ ବନାଉଛି ସେ ଫୋନ୍ରେ ବି ଚାର୍ଜ ନାହିଁ, 6% ଚାର୍ଜ। ତ ଭିଡ଼ିଓଟି ଏଇଠୁ ଷ୍ଟପ୍ କରିଛି, ଆଗକୁ ଗଲେ ଚାର୍ଜ ଫାର୍ଜ ବସେଇକି ତାପରେ ଷ୍ଟାର୍ଟ କରିବି। ଆଉ ବର୍ତ୍ତମାନ ମୁଁ ଅଛି ଏଇଖିଣା ବର୍ତ୍ତନାର ରୋଡ଼ରେ। ତ ଏଠି ଭାଇ ମାନେ କୌଣସି ଦୋକାନ ଫୋକାନ ଦେଖିବାକୁ ମିଳୁନି। ଆଉ ବାକି ଆଗକୁ ଏଇଠୁ ଆହୁରି 10 କିଲୋମିଟର ମୋତେ ସାଇକେଲ ଚଲେଇ ଯାଇତେ ପଡ଼ିବ, ନହେଲେ ଦୋକାନ ବି ମିଳିବନି ଆଜି। ଯଦି ବି ଏଇଖିଣା ବି କୌଣସି ଦୋକାନ ମିଳିଗଲା, ଏଇଖିଣା 3ଟା 3:30 ହେଇଛି, ଦୋକାନ ବି ବେଶୀ ଖୋଲା ହେଇଥିବନି। ଆଉ ମୋତେ ଲାଗୁନି ଦୋକାନ ଖୋଲା ହେଇଥିବ ବୋଲି, ଖୋଲା ହେଇଥିବନି। 4ଟା ଯେପର୍ଯ୍ୟନ୍ତ ନ ହେଇଛି ଦୋକାନ ଖୋଲା ହେଇଥିବନି। ମୋ ଫୋନ୍ରେ ଏଇଖିଣା ଯେତିକି ଚାର୍ଜ ଅଛି ସେତିକିର ଭିଡ଼ିଓ ବନାଉଛି। ଦେଖିବା ଯେଉଁଠି ଡେଟ୍ ହେଇଯିବ ଯେଉଁଠି ଦେଖିବା। ଆଉ ପାୱାର ବ୍ୟାଙ୍କର ବି ଟୋଟାଲ୍ ଚାର୍ଜ ନାହିଁ, କାରଣ କେବୁଲଟା ଛିଡ଼ି ଯାଇଛି। ଆଉ ପାୱାର ବ୍ୟାଙ୍କର ଟୋଟାଲ୍ କେଉଁଠି ହେବ, କେବୁଲର ଟୋଟାଲି ପିନ୍ଟା ବାହାରି ଯାଇଛି, ପାୱାର ବ୍ୟାଙ୍କ ବି ଚାର୍ଜ ନେଉନି। ତ ଦେଖିବା ଆଗକୁ ଯାଇ ଯିବା, ଆଗରେ ଦୋକାନ ଫୋକାନ ଦେଖିକି ନେବା। ଆଉ କ'ଣ କରିବା, ଆଜି ଦିନଟା କିଛି ମୋର ଏମିତି ଗଲା, ଦେଖିବା କ'ଣ ହେଉଛି। ଆଉ ଭାଇମାନେ ବହୁତ ସାରା ସପୋର୍ଟ ଦେଖାଉଛନ୍ତି, ମୁଁ ଏখানে କମେଣ୍ଟ ଚେକ୍ କରିଥିଲି, ବହୁତ ସାରା ସପୋର୍ଟ ଭାଇମାନେ। କ'ଣ କରିବି, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସପୋର୍ଟ ଭାଇମାନେ ମିଳିଛି, ସେମିତି ସପୋର୍ଟ କରନ୍ତୁ। 2K ଆପଣମାନେ ଭିଡ଼ିଓ ଦେଖୁ ଦେଖୁ 2K ବି ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ, ଆମର 2K family finally ହେଇଯିବ। 2Kରୁ ଆଗକୁ ଆହୁରି ଆମର କେତେ କେ କରିବାର ଅଛି, ଆପଣମାନେ ସେମିତି ସପୋର୍ଟ ଦେବେ। ତ ଚାଲ ଆଗକୁ ଭାଇମାନେ ବହୁତ ହି ଭଲ ଭଲ ଭିଡ଼ିଓ ଆସିବ। ଆଉ କିଛି ଭାଇମାନେ କହୁଛନ୍ତି କଣ୍ଟେଣ୍ଟ ଆମର ସେମ୍ ହେଉଛି। ଆଉ ଭାଇମାନେ ଯାଉଛୁ ତ ରାସ୍ତାର, ସିଏ ବି ମୋ ଠାରୁ ନିହାତି 5 କିଲୋମିଟର ପଛରେ ରହୁଛି, ମୁଁ ବି ତାଠାରୁ 5 କିଲୋମିଟର ଆଗ ପଛ ହେଇକି ଚାଲୁଛୁ। ଆଉ ମୋ ମାଇଣ୍ଡରେ ଯେତିକି ଆସିଛି ମୁଁ କଣ୍ଟେଣ୍ଟ କରିଛି, ତା ମାଇଣ୍ଡରେ ଯେତିକି ଆସିଛି କଣ୍ଟେଣ୍ଟ କରିଛି ମୁଁ। ଏତିକି ଆଗକୁ ଆପଣମାନଙ୍କ ସପୋର୍ଟ ଥିଲେ ଆହୁରି ବେଟର୍ ବେଟର୍ କଣ୍ଟେଣ୍ଟ ଦେବି, ସେମିତି ସପୋର୍ଟ ଦିଅନ୍ତୁ ଭାଇମାନେ। ଆଉ ଚାଲ ଦେଖିବା କେଉଁଠି ମୋବାଇଲ ଦୋକାନ। ଏଇଖିଣା କମେଣ୍ଟ ଗୁଡ଼ା ପଢ଼ିକି ଭାଇମାନେ ବହୁତ ଭଲ ଲାଗିଲା ସିରିୟସଲି। ସେମିତି ଆପଣମାନେ କମେଣ୍ଟ କରନ୍ତୁ, ଯେତେ ପାରେ ସେତେ କମେଣ୍ଟ କରିଚାଲିବେ, ଆପଣଙ୍କ କମେଣ୍ଟ ହିଁ ଆମ ମୋଟିଭେଟ୍। ଆଉ ଆପଣ ଯଦି ଗୋଟେ କମେଣ୍ଟ ଯଦି ଭଲ ଭଲ କମେଣ୍ଟ କରିଥିବେ, ଆମେ ଆଗକୁ ଆହୁରି 15,000 କିଲୋମିଟର କେମିତି କମ୍ପ୍ଲିଟ୍ କରିବୁ ଆମେ ବି ବାଟ ପାଇବୁନି, ମାନେ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ସେମିତିଆ ସପୋର୍ଟ ଜାରି ରଖନ୍ତୁ। କେତେ ବଡ଼ ଗଡ଼ାଣିଟେ, ସାଇକେଲ ପୁରା ଉଡ଼ୁଛି ଦେଖିପାରୁଥିବେ। ଗଡ଼ାଣିକି ଆଗରେ ଗୋଟେ ମସ୍ତ ଟର୍ନିଂଟେ, ଦେଖିକି ନେଇତେ ପଡ଼ିବ। ଆଗରୁ ଆପଣମାନେ ରସଗୋଲାରେ ଯେଉଁ କମେଣ୍ଟ ଗୁଡ଼ିକ ଦେଇଛନ୍ତି ଭାଇମାନେ, ରସଗୋଲା ତ ୱେଷ୍ଟବେଙ୍ଗଲ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ମାନେ ପ୍ରାଉଡ଼ରେ କହିବି କି ରସଗୋଲା ଭାଇ ଆମର, ଯାହା କହୁଛ କୁହ। ଆଉ ଅଣ୍ଡା କଥା ଯେଉଁ ଆପଣଙ୍କୁ କହିଥିଲି, ଅଣ୍ଡାର ହେଲା ଡିମ୍ କହୁଛନ୍ତି ଆମର ବଙ୍ଗାଳୀରେ, ସେଟା ବି ଠିକ୍ ଅଛି।
ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ଅଣ୍ଡାକୁ ବେଙ୍ଗଲୀରେ କ'ଣ କୁହାଯାଏ। ତ ଆପଣମାନେ ସବୁ ବେଙ୍ଗଲୀ ତାହେଲେ ଟିକେ ଟିକେ ଜଣା। ଆମ ବେଙ୍ଗଲୀଟା ପଡ଼ୋଶୀ ଷ୍ଟେଟ୍ ନା, ବେଙ୍ଗଲୀ ତ ଟିକେ ଟିକେ ଜଣା ନିହାତି ଦରକାର। ଚାଲ, ସେମାନେ ବି ଆମ ଓଡ଼ିଆ ଭାଷା ବି ବୁଝିପାରୁଛନ୍ତି ଟିକେ ଟିକେ। ଏବେ ଝାଡ଼ଖଣ୍ଡକୁ ଆଇଲେ, ଝାଡ଼ଖଣ୍ଡ ବି କହିତେ ଗଲେ ଗୋଟେ ପଡ଼ୋଶୀ ଷ୍ଟେଟ୍, କିନ୍ତୁ ତାଙ୍କୁ ଏତେ ଓଡ଼ିଆ ଜଣା ନାହିଁ। ସୁନ୍ଦର ବ୍ରିଜଟେ ପଇଲା, ଆଉ ସାଇଡ଼ରେ ଦେଖିପାରୁଥିବେ ନଦୀଟେ ବି ଯାଇଛି। ସେ ନଦୀର ନାଁ ହେଉଛି ଅଜୟ ନଦୀ। ତ କି ନଦୀ ନାଁ ଦେଖିପାରୁଥିବେ, ଅଜୟ ନଦୀ। ତ ଏଇଠି ଭାଇ ମାନେ ସାୟଦ ଏଠି ଶବ ସଂସ୍କାର ହେଉଛି, କାରଣ ଦେଖେଇ ଦେଉଛି ଗୋଟେ ମିନିଟ୍। କାରଣ ତଳ ଦେଖିପାରୁଥିବେ କେମିତିକା, ଆଉ ସେପଟ ସାଇଡ଼ରେ ବି ଦେଖିପାରୁଥିବେ। ଚାଲ ଆଗକୁ ବଢ଼ିବା। ଏବେ ମୋବାଇଲର ଚାର୍ଜ ନାହିଁ, କିନ୍ତୁ ଭିଡ଼ିଓ ବନ୍ଦ ହେବନି, ଭିଡ଼ିଓ କଣ୍ଟିନ୍ୟୁ ଚାଲୁ। ଯେବେ ଡେଟ୍ ହେବ ଦେଖା ହେବ କ'ଣ ହେଉଛି। ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଁରି ବାଲା। ଦେଖିପାରୁଛ, ମୋ କଥା ମାନି ସାଇଡ଼୍ ଦେଇ ଦେଉଛନ୍ତି, ଆଉ କ'ଣ କହୁଛ? ଭାଇଙ୍କ ଦୋକାନ ଗୋଟେ ଦେଖିଲି, ତ ସେ ଜାଗାଟା ନାଁ ହେଉଛି, जगह का नाम आप एक बार बता दीजिए, मेरे से नहीं होगा।
Chitra cold mining.
ଆଚ୍ଛା, ତ ଏଠି କୋଇଲା ମାଇନ୍ସ ହେଉଛି ବୋଲି ତ ସେଥିପାଇଁ ଜାଗାର ନାଁ କିଛି ଏମିତିକା ଅଛି। ତ ଭାଇଙ୍କ ଠାରୁ ମୁଁ କେବୁଲ କିଣିଲି। ଭାଇ କହିଲେ କିଛି ନାହିଁ, କେବୁଲ ନେଇଯାଅ, ପଇସା ପତ୍ର କିଛି ଦେବା ଦରକାର ନାହିଁ। ଭାଇ ମାନେ ଏତେ ସାରା ଭଲ ପାଇବା ରାସ୍ତାରେ ମିଳୁଛି। भैया thank you यार, ऐसे हेल्प कर रहे हो। ତ ଯାହା ହଉ, ଠାକୁରଙ୍କ ଆଶୀର୍ବାଦ। ତ ଭାଇଙ୍କ ଠାରୁ କେବୁଲ ନେଇକି ଏବେ ଆଗକୁ ଯିବା। ଚାର୍ଜ ବି ଫୋନ୍ର କମ୍ ଅଛି। चलो चलते हैं भैया, मिलेंगे कभी। ଭାଇଙ୍କ ସହିତ ମିଶି ବହୁତ ହି ଭଲ ଲାଗିଲା। ତ ଭାଇମାନେ, ମୁଁ ବୁଝିପାରୁନି ପ୍ରତ୍ୟେକ ଦିନ ଭଗବାନ ଆମକୁ କ'ଣ ମାନେ କ'ଣ କରାଉଛନ୍ତି। କାହାଠୁ ଫ୍ରିରେ ଆମକୁ ଖାଇବା ମିଳୁଛି, କାହାଠୁ କେତେ ସାରା ବହୁତ ଜିନିଷ ଭଲ ପାଇବା ମିଳୁଛି, କେଉଁଠି ଆମକୁ ମାନେ ଏଇ ଯେମିତି ଦେଖିପାରିଲେ ଆଜି କେବୁଲ ଆମକୁ ଭାଇ କହିଲେ କିଛି ନାହିଁ, ମୋ ତରଫରୁ ଏଇଟା ଗିଫ୍ଟ। ତ କ'ଣ କହିବି ଭାଇମାନେ, ବହୁତ ହି ଭଲ ଲାଗୁଛି। ଭାଇମାନେ, ମୁଁ ଜାଣିଥିଲି ସେ ଭାଇ ଯେମିତି କହିଲେ ଏଇ ଜାଗାରେ ବେଶୀ କୋଇଲା ମାଇନ୍ସ ହେଉଛି ବୋଲି। ତ ଦେଖିଛି ଲୋକଙ୍କୁ ବାଟରେ କୋଇଲା ନେବାର, କିନ୍ତୁ ମାଇନ୍ସ ହେଉଛି ବୋଲି ଜାଣିଥିଲିନି। ରାସ୍ତାରେ ଗଲାବେଳେ ଦେଖିପାରୁଥିବ ଏପଟର ପାହାଡ଼, ସନସେଟ୍ ବି ହେବ। ଆମେ ସାଇକେଲ ଦେଖ ଉପରକୁ ଏଖିଣା ନେବା। ଚାଲ ଦେଖିବା, ଆଜି ଗୋଟେ ନୂଆ ଭ୍ୟୁ ଏକ୍ସପିରିଏନ୍ସ ନେବା। ମାନେ କୋଇଲା ଖଣି ଥରେ ଦେଖ। ଓ ଭାଇ, क्या सीन है बे, दिल गार्डन गार्डन हो गया अभी। ଆହୁରି ଉପରକୁ ଗଲେ ଆହୁରି ଭଲ ଭ୍ୟୁ ଦେଖିବାକୁ ମିଳିବ। କି ଭ୍ୟୁ ୟାର! ଭାଇମାନେ, ଆମେ ଏଖିଣା ସେଇପଟେ ରାସ୍ତା ଦେଇକି ଆଇଲୁ। ଉପର ପଟେ ଦେଖନ୍ତୁ କୋଇଲା ଖଣି କେତେ ବଡ଼, ସେଠୁ ଷ୍ଟାର୍ଟ ହେଇକି ଏତିକି ଯାଏଁ। ଭାଇମାନେ, ଦେଖିପାରିଲେ ତ, ଏଇଟା ହେଉଛି ଝାଡ଼ଖଣ୍ଡର ସୌନ୍ଦର୍ଯ୍ୟ। ଦେଖନ୍ତୁ କୋଇଲା ଖଣି, କିନ୍ତୁ ଷ୍ଟାର୍ଟିଂର ଦେଖନ୍ତୁ ହେଠୁ ଷ୍ଟାର୍ଟ ହେଇଛି, ଏପଟେ ଯାଇକି ଏଣ୍ଡ ହେଇଛି। ସେପଟେ ଦେଖିପାରୁଥିବେ ଟ୍ରକ୍ ବି ସବୁ ନେଇକି ଯାଉଛି ସବୁ କୋଇଲା ଫୋଇଲା। ଆଉ ଭାଇମାନେ, ଭ୍ୟୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଝାଡ଼ଖଣ୍ଡରେ ଏଣ୍ଟ୍ରି କରୁ କରୁ ଏମିତିଆ ଭ୍ୟୁ ମୁଁ କେତେବେଳେ ଏକ୍ସପେକ୍ଟ ହିଁ କରିପାରୁଥିଲିନି କି ଝାଡ଼ଖଣ୍ଡରେ ଏମିତି କିଛି କିଛି ଭ୍ୟୁ ଅଛି। ହଁ, ମୁଁ ଜାଣିଥିଲି ଝାଡ଼ଖଣ୍ଡରେ ପାହାଡ଼ ପାହାଡ଼ ଅଛି, କିନ୍ତୁ ଏତେ ସାରା ଖତରନାକ ଖତରନାକ ଭ୍ୟୁ। ଓ ଆଗ ପଟେ ଦେଖିପାରୁଥିବ ସନସେଟ୍ ହେଉଛି, କି ମସ୍ତ ଲାଗୁଛି, ବାଦଲ ଭିତରେ ପୁରା ବସିକି ଅଛି। ତ ଭାଇମାନେ, ଯଦି ଏଇ ଭ୍ୟୁଟା ଯଦି ଭଲ ଲାଗିଥିବ, ଦୟାକରିକି କମେଣ୍ଟ କରିଦେବେ ଆଉ ଗୋଟେ ଗୋଟେ ଲେଖିଦେବେ ହ୍ୟାସଟ୍ୟାଗ ଝାଡ଼ଖଣ୍ଡ, ନହେଲେ ହ୍ୟାସଟ୍ୟାଗ ଓଡ଼ିଶା, ଯାହା ବି ଲେଖିପାରିବେ। ଓଡ଼ିଶା ଝାଡ଼ଖଣ୍ଡ ଦୁଇଟା ଭିତରୁ ଯାହା ପକେଇ ପାରିବେ। ଆଉ ବାକି ରହିଥିଲା, ଦେଖିପାରୁଥିବେ ଆମେ ସେଇ ରାସ୍ତା ଦେଇକି ଆଇଲୁ, କିଛି ଖତରନାକ ରାସ୍ତା ପୁରା ଟ୍ରାଭେଲ କରିକି ଆଇଲୁ। ତ ଗଲାବେଳେ ଆପଣଙ୍କୁ ମୁଁ ଦେଖେଇଦେବି, ଆଉ ଏଠିକାର ଭ୍ୟୁକୁ କିଛି ଏନ୍ଜୟ କରନ୍ତୁ ସିନେମାଟିକ୍ ସହିତ। ତ ଏବେ ଆମେ ତଳକୁ ଯିବା କିଛି ଡେଞ୍ଜରିୟସ୍ ରାସ୍ତାରେ। ଦେଖ କେଉଁ ରାସ୍ତା ଦେଇକି ଆମେ ଆସିଥିଲୁ, କେଉଁ ରାସ୍ତା ଦେଇକି ଏବେ ବି ଯାଉଛୁ, ସେମ୍ ରାସ୍ତା। ତ ମୋତେ ଏଖିଣା ପାୱାର ବ୍ୟାଙ୍କ ଦେଖି ସମ୍ଭାଳି ରଖିତେ ପଡ଼ିବ। ଆରପଟେ ଯିବେ, ନହେଲେ ଏଠି ଖସିଯିବ ମାନେ ସିଧା। କିଛି ଗୋଟେ ଡାଳ ଫାଳର ସାହାରା ନେଇକି ଯାଇତେ ପଡ଼ିବ। ବିଟ ନଥିଲେ ଡାଳ ଅଛି ନା। ଆରେ ଏତେ ବଡ଼ ବଡ଼ ଡାଳ ଛିଡ଼ିବ? ଓ କି ପବନରେ ସୁକୁନ। ମାନେ ଦେଖନ୍ତୁ, ସାଇକେଲ ଏଇଠି ଅଛି, ଆମେ ପୁରା ଟପ୍ରେ ଥିଲୁ। ଏ ସୁନ୍ଦର ଭ୍ୟୁ ନୁହେଁ ରେ, ଭିତରେ ଖତରନାକ ପୁରା।
ତଳ ଯାଇ ନେଇକି ତଳେ ପାଣି ବାହାର କରିଦେଇଛନ୍ତି, ଦେଖ ତଳେ ପାଣି।
ଏଠି ପାଣି, ପୁଣି ଆଉ କୋଉଠି କାଢିବେ ଖୋଳିକି ପାଣି। ଏଇ ଟ୍ରକ୍ ଯାଉଛି ସେପଟେ। ଦୂରରୁ ଦେଖିଲେ, ଏବେ ପାଖରୁ ଦେଖିଲେ କେମିତି ଲାଗୁଛି? ଖତରନାକ ନା? ସେ ଭ୍ୟୁ ପଏଣ୍ଟକୁ ଏନ୍ଜୟ କରିକି ଗୋଟେ ଆମର ବାବା ଭୋଲେନାଥଙ୍କ ମନ୍ଦିରକୁ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ୟାର, ପୁରା ମସ୍ତ ଲାଗୁଛି ମନ୍ଦିର, ମାନେ ଏକ ନମ୍ବର। ଏପଟା ହେଲା ମା କାଳୀଙ୍କ ମନ୍ଦିର, ଏପଟା ହେଲା ବାବା ଭୋଲେନାଥଙ୍କ ମନ୍ଦିର। ମାନେ କେମିତିକା ମହିମା ଦେଖିପାରୁଥିବେ ଠାକୁରଙ୍କର। ଆଜି ଆଣିକି ସିଧା ଭୋଲେନାଥଙ୍କ ପାଖରେ ପହଞ୍ଚେଇ ଦେଲେ। ଦେଖିପାରୁଥିବେ, ଛୋଟରୁ ବଡ଼ କ୍ରମରେ ସଜାଇକି ମନ୍ଦିର ହେଇଛି, ମସ୍ତ ଲାଗୁଛି, ବ୍ୟୁଟିଫୁଲ ଲାଇଟିଂ ଯେଉଁ ସଜାଇଛି, ମାନତେ ପଡ଼ିବ ଭାଇମାନଙ୍କୁ। ମନ୍ଦିରର କିଛି ଏଣ୍ଟ୍ରାନ୍ସ ଦେଖିପାରୁଥିବେ, ଏପଟରେ ଅଛନ୍ତି ମା କାଳୀ, ଏପଟରେ ଅଛନ୍ତି ବାବା ଭୋଲେନାଥ। ଏଣ୍ଟ୍ରାନ୍ସ ତ ପୁରା ମସ୍ତ ଅଛି, କେଡ଼େ ବଟେ ଦେଖିପାରୁଥିବେ। ବାବାରେ, ଏପଟେ ଯାଇଛି ଗୋଟେ ଛୋଟ ଗାଁଟେ, ଏପଟେ ଆମର ମନ୍ଦିରକୁ ରାସ୍ତା। ଆଉ ଭାଇମାନେ, ଏଠିକାର ଲୋକ ବହୁତ ହି କୋଅପରେଟିଭ ଲୋକ। ଆଉ ଯାହାକି ଥରକରେ ଆମେ ପଚାରିଲୁ, ହଁ କରିଦେଲେ, କହିଲେ କିଛି ନାହିଁ, ଆରାମସେ ରହିପାରିବ। ଏଠି ବି ଲୋକ ରହୁଛନ୍ତି, ସେଠିକାଳେ ବି ଆସୁଛନ୍ତି, ତ ସେଥିପାଇଁ ଆମେ ବି ରହିବା। ରହିବା ଭିତରେ ଆମେ ପଳେଇ ଆସିଥିଲୁ ଏଇ ମଉସାଙ୍କ ଦୋକାନକୁ। ମୁଁ ବିସ୍କୁଟ ଆଣିଲି ଖାଇବା ପାଇଁ, କାରଣ ଯାହା ଦ୍ୱିପହରେ ଖାଇଥିଲୁ ସେଇ ମ୍ୟାଗି, ମ୍ୟାଗିରେ ତ ପେଟ ପୁରିବନି। ତ ବିସ୍କୁଟ ଫିସ୍କୁଟ ନେଇକିନା ଖାଇକି ଚଳେଇଦେବା। ତାପରେ କ'ଣ ତେଲ ଭାଜି ମିଳିବ ଖାଇଦେବା। ଖାଇସାରିଲା ପରେ ମ୍ୟାଗି ଫେଗି କରି ପୁଣି ଆଜି ରାତିରେ ଚଳେଇତେ ପଡ଼ିବ, କାରଣ ଏଠି କୌଣସି ଢାବା ଫାବା ନାହିଁ, ଆଉ ରୁଟି ଫୁଟି ଭାତ ଫାତ କିଛି ମିଳିବନି, ଢାବା ହିଁ ନାହିଁ। ତ ଆମକୁ ଏମିତି କିଛି କରିକି ଚଳିତେ ପଡ଼ିବ। ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏଖିଣା ଆମେ ଜଷ୍ଟ ହାଲକା ବୁଲୁଥିଲୁ, ହଠାତ୍ କିନା ବର୍ଷା କେଉଁଠି ଥିଲା, ବର୍ଷା ଟୋଟାଲି ହେଇଗଲାଣି ଚାରିଆଡ଼େ। ଦେଖିପାରୁଥିବେ, ବର୍ଷା ତ ସବୁଆଡ଼େ ହେଲାଣି। ତ ଭାଇମାନେ, ବର୍ତ୍ତମାନ ଆମେ ଭାବୁଥିଲୁ କି ମ୍ୟାଗି ମିଳିବ ବୋଲି, କିନ୍ତୁ ମ୍ୟାଗି ତ ମିଳିଲାନି। ଏଠି ଭାଇଙ୍କ ଦୋକାନରୁ ନେଉଛୁ ତେଲ ଭାଜି ସିଙ୍ଗଡ଼ାକୁ, ଏପଟେ କଲା କାଲାଜାମର ଲମ୍ବା ଇଏଟା, ମୁଁ ତ ଜାଣିନାହିଁ ଏଇଟା କ'ଣଟା, ଦେଖେଇ ଦେଉଛି ଗୋଟେ ମିନିଟ୍। ଏଇ ଜିନିଷଟା କ'ଣ ଆପଣମାନେ ଯଦି ଜାଣିଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ, ମୁଁ ତ ଜାଣିନାହିଁ। ରାତିରେ ଦେଖନ୍ତୁ କିଛି ମନ୍ଦିରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ମୋତେ ତ ଭାଇମାନେ ଏଇ ମନ୍ଦିରଟା ପୁରା ଖତରନାକ ଲାଗୁଛି। ଗୋଟେ ମିନିଟ୍, ବ୍ଲର୍ ହେଇଗଲା। ଏଇଟା ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ଭାଇମାନେ, ଏଖିଣା ଖାଇବାଟା ଷ୍ଟାର୍ଟ କରିଦେବା। ରାତିକି ଦେଖିବା, ମୋ ପାଖରେ ଚଣା ଅଛି, ଚଣା ବୁଟ ଖାଇକି ଆଡ଼ଜଷ୍ଟ କରିଦେବା।
ଆପଣମାନେ ବର୍ତ୍ତମାନ ତ ଦେଖିପାରୁଥିବେ, ଆମର କ୍ୟାମ୍ପିଂ ଟେଣ୍ଟ ଭିତରେ ମୁଁ ଅଛି। ମନ୍ଦିର ପାଖରେ ଲଗେଇ ଦେଇଛି କ୍ୟାମ୍ପିଂ ଟେଣ୍ଟ। ଆଉ ଆଜି ରାତି କିଛି ଏମିତି ଭାଇମାନେ କାଟିବା। ଆଉ ଭାଇମାନେ, ନିଦ ପ୍ରବଳ ଜୋରସେ, ମୋ ଆଖି ବୁଜିକି କଥା ହେଉଛି। ତ ଚାଲ ଆଗେ ଶୋଇ ପଡ଼ିବା। ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଭିଡ଼ିଓ ଏଡ଼ିଟ୍ କରୁ କରୁ ଚିତପଟାଙ୍ଗ। ତ ଫାଷ୍ଟ ଚାଲ ଶୋଇପଡ଼ିବା। ସକାଳୁ ସକାଳୁ ଯେହେତୁ ମୋର 11ଟା ବେଳେ ଭିଡ଼ିଓ ଆସୁଛି, କିଛି ନାହିଁ, କରିଦେବା, ଏଡ଼ିଟ୍ କରିଦେବା। ତ I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଆଉ ଚାଲି guys, till then take care, bye bye. ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।